ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଗ୍ରାଉଣ୍ଡକୁ ଯାଇ ବନ୍ୟା ସ୍ଥିତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଏବଂ ସମୀକ୍ଷା ପରେ ଘୋଷଣା କରିଛନ୍ତି 1000 କୋଟିର ପ୍ୟାକେଜ। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। 33%ରୁ ଅଧିକ କ୍ଷତି ହୋଇଥିଲେ ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 8509, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000, ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ ସବସିଡି ପ୍ରଦାନ କରାଯିବ। ଧାନ ଓ ଅଣଧାନ ପାଇଁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ମିଳିବ। ବିହନ ପାଇଁ ଆର୍ଥିକ ସହାୟତା ସହିତ ସରକାରଙ୍କ ପାଖରେ ଥିବା ବିହନ ନେଇପାରିବେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣା ପନିପରିବା କିଟ୍ ପ୍ରଦାନ କରାଯିବ। ଡଙ୍ଗା, ଜାଲ, ଗାଈଗୋରୁଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ହସ୍ତତନ୍ତ ଯନ୍ତ୍ରପାତି କିଣିବା ପାଇଁ 5000 ସହାୟତା। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଜାରି ରହିବ। ବନ୍ୟା ଯୋଗୁଁ ମୋଟାମୋଟି ଭାବରେ 6 ଜିଲ୍ଲାର 74ଟି ବ୍ଲକରେ 9 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ। ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିପାରନ୍ତି। ଓଡ଼ିଶାରେ ଲଘୁଚାପ ବର୍ଷାର ପ୍ରଭାବ ଜାରି। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ପରେ ଏବେ ଆହୁରି ବର୍ଷାର ପୂର୍ବାନୁମାନ। ଝାଡ଼ଖଣ୍ଡ ଏବଂ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ତଥାପି ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଚିନ୍ତା ବଢ଼ାଉଛି ଆସୁଥିବା ଆଉ ଏକ ଲଘୁଚାପ। ଆସନ୍ତା 22-23 ଅଗଷ୍ଟ ଆଡ଼କୁ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଓଡ଼ିଶା। ତେବେ ଆଗାମୀ ଦିନରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଥମିବାର ସଂକେତ ନାହିଁ। କାଲିଠୁ ବର୍ଷାର ପରିମାଣ କିଛିଟା କମିପାରେ, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ବଜ୍ରପାତ ଜାରି ରହିବ। 22ରୁ 25 ଅଗଷ୍ଟ ମଧ୍ୟରେ ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜେଲ୍ରୁ ମୁକୁଳିଲେ ମାଓନେତା ଆଜାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ଗଠିତ ସ୍ୱତନ୍ତ୍ର ଅଦାଲତ ଦୋଷମୁକ୍ତ କରିବା ପରେ ଝାରପଡ଼ା ଜେଲ୍ରୁ ମୁକୁଳିଛନ୍ତି ଆଜାଦ ଓରଫ ଡି କେଶବ ରାଓ। ତାଙ୍କ ନାଁରେ ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସମେତ 49ଟି ମାମଲାରେ ସମ୍ପୃକ୍ତି ଅଭିଯୋଗ ଥିଲା। ଆଉ ଏଥିପାଇଁ 14 ବର୍ଷ ଧରି ବିଚାରାଧୀନ ବନ୍ଦୀ ଥିଲେ। ଆଜାଦ ବିରୋଧରେ ଓଡ଼ିଶାରେ 37ଟି ଏବଂ ଆନ୍ଧ୍ରପ୍ରଦେଶରେ 12ଟି ମାମଲା ଥିଲା। ଓଡ଼ିଶାର 37ଟି ମାମଲା ମଧ୍ୟରୁ ପାରଳାଖେମୁଣ୍ଡିରେ 36ଟି ଏବଂ ରାୟଗଡ଼ାରେ ଗୋଟିଏ ମାମଲା ରହିଥିଲା। ଦୀର୍ଘ ଦିନ ହେବ ମାମଲା ବିଚାର ନ ହେବାରୁ ତାଙ୍କ ଓକିଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଅଦାଲତରେ ଶୁଣାଣି ହୋଇଥିଲା। ଶେଷରେ ସାକ୍ଷ୍ୟ ଓ ପ୍ରମାଣ ଅଭାବରୁ ସମସ୍ତ ମାମଲାରୁ ନିର୍ଦ୍ଦୋଷରେ ସେ ଖଲାସ ହୋଇଛନ୍ତି। ଯାଜପୁରରେ ବନ୍ୟା ମନୁଷ୍ୟକୃତ, ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ। ସରକାରଙ୍କ ଅବହେଳା ଯୋଗୁଁ ବନ୍ୟା ହୋଇଛି ବୋଲି ବିଜେଡି କହିଛି। ଘାଇ ମରାମତି କରିଥିଲେ ସମସ୍ୟା ହୋଇନଥାନ୍ତା ବୋଲି କହିଛନ୍ତି ପ୍ରଦୀପ ଅମାତ। ଏପଟେ 1000 କୋଟି ଅନୁଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରମିଳା ମଲ୍ଲିକ। ଗମନାଗମନ ପାଇଁ ଡଙ୍ଗାର ବ୍ୟବସ୍ଥା ନାହିଁ, ମୁଖ୍ୟମନ୍ତ୍ରୀ ଗାଁକୁ ଡଙ୍ଗା ପଠାନ୍ତୁ ବୋଲି ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ଡାକ୍ତରଖାନା ଯାଇପାରୁନାହାନ୍ତି ରୋଗୀ, ଫମ୍ପା ବାଜା ନ ବଜାଇ ସରକାର ଲୋକଙ୍କ ସୁବିଧା ପାଇଁ କାମ କରୁ। ସରକାରଙ୍କୁ ଆସିଛନ୍ତି, ଦାୟିତ୍ୱ ନିଅନ୍ତୁ, ରଙ୍ଗମରା କାମ ବନ୍ଦ କରନ୍ତୁ ବୋଲି କହିଛନ୍ତି ପ୍ରମିଳା। ରାଜ୍ୟ ସରକାର ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି, କିନ୍ତୁ ସର୍ବସମ୍ମୁଖରେ ତଥ୍ୟ ନ ରଖି ବନ୍ଦ ଲଫାପାରେ ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ଏଥିସହ ଖଣ୍ଡପୀଠ ମାମଲାର ଶୁଣାଣି କରି ଡିଜିପି ଚୟନ ପ୍ରକ୍ରିୟାକୁ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 2ରେ ହେବ। ଅର୍ଥାତ୍ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଡିଜିପି ଚୟନ ପାଇଁ ୟୁପିଏସ୍ସି କମିଟି ବୈଠକ ବସିବ ନାହିଁ କିମ୍ବା ଚୂଡ଼ାନ୍ତ ତାଲିକା ହୋଇପାରିବନି ପ୍ରସ୍ତୁତ। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି 13 ତାରିଖରେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ୟୁପିଏସ୍ସିକୁ ଚୟନ ପ୍ରକ୍ରିୟା ସ୍ଥଗିତ ରଖିବା ପାଇଁ କହିଥିଲେ ସୁପ୍ରିମକୋର୍ଟ। ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନୂଆ ଡିଜିପି ଚୟନ ପ୍ରକ୍ରିୟା ଅଟକି ଯାଇଛି, କିନ୍ତୁ ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ବାଧ୍ୟ ହୋଇ ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଦିଆଗଲା। ହେଲେ ଆଶା କରାଯାଉଥିଲା ଆଜିର ଶୁଣାଣି ପରେ ସ୍ଥାୟୀ ଡିଜିପି ଚୟନ ପାଇଁ କିଛି ବାଟ ଫିଟିବ, କିନ୍ତୁ ତାହା ହୋଇପାରିନାହିଁ। ଅନ୍ଧବିଶ୍ୱାସର ଅଳନ୍ଦିରୁ ମୁକୁଳି ପାରୁନି ସମାଜ। ଜାତିଭେଦର ଇନ୍ଦ୍ରଜାଲ ଏବେ ବି ମଣିଷର ଅସ୍ତିତ୍ୱକୁ ଖିନଭିନ କରୁଛି। ବିଜ୍ଞାନ ଯୁଗରେ ବି ଆଜି ମାନବିକତା ହାର ମାନିଛି, କାରଣ ସଭ୍ୟ ସମାଜରେ ଆଜି ବି ଶବକୁ ମିଳୁନି କାନ୍ଧ। ଏଭଳି ଏକ ସମ୍ବେଦନଶୀଳ ଘଟଣା ନରସିଂହପୁର ବ୍ଲକର କାଠକୁଣ୍ଟ ପଞ୍ଚାୟତ ଅନ୍ତର୍ଗତ ସୁବଳୟା ବାଲିଢିଅ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗାଁର କିଶୋର ଦଳେଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି ପ୍ରାୟ 9ଟାରେ ପ୍ରାଣ ହରାଇଥିଲେ।
ପରେ ଶବ ସତ୍କାର ପାଇଁ ତାଙ୍କ ମର ଶରୀରକୁ ବାସଭବନକୁ ଅଣାଯାଇଥିଲା। କିନ୍ତୁ ମୃତ୍ୟୁ ପରେ ମଧ୍ୟ ମାଛିଆ ପାତକ ଭଳି ଏକ ଅନ୍ଧବିଶ୍ୱାସକୁ ନେଇ ଶବକୁ କେହି କାନ୍ଧ ଦେଇନଥିଲେ। ଏଭଳି ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଓ ପବନ ଲାଗି ରହିଥିବାରୁ ମୃତକଙ୍କ ପତ୍ନୀ ଅସହାୟ ହୋଇପଡ଼ିଥିଲେ। ଏଭଳି ସମୟରେ ଗ୍ରାମର ପ୍ରତାପ ପିହାଣ ଘଟଣା ସମ୍ପର୍କରେ ମୁକ୍ତି ସଂଗଠନର ସଭାପତି ସୁଶାନ୍ତ କୁମାର ମହାନ୍ତିଙ୍କୁ ଜଣାଇଥିଲେ। ଖବର ପାଇବା ପରେ ସଂଗଠନର ସଦସ୍ୟମାନେ ଆସି ଶବ ସତ୍କାର କରିଥିଲେ। ଏହି ଘଟଣା ପୁଣି ଥରେ ସଭ୍ୟ ସମାଜ ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇଛି। ମୃତ୍ୟୁଦଣ୍ଡ ଦେବା ପାଇଁ ଫାଶୀ ଖୁଣ୍ଟରେ ଝୁଲାଇବା ବଦଳରେ ଅନ୍ୟ କୌଣସି କମ୍ ଯନ୍ତ୍ରଣାଦାୟକ ଓ ସମ୍ମାନଜନକ ପଦ୍ଧତି ଆପଣାଇବା ପାଇଁ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କିନ୍ତୁ କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ସରକାର ଚାହିଁଲେ ବିକଳ୍ପ ଉପରେ ବିଚାର କରିପାରିବେ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଏ ମାମଲାରେ ସ୍ପଷ୍ଟ କରିଛନ୍ତି ଯେ ଏଭଳି ପ୍ରସଙ୍ଗରେ ବଡ଼ ପୀଠକୁ ମାମଲା ପଠାଇବାର କୌଣସି ଯଥାର୍ଥତା ନାହିଁ। ତେବେ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଉପରେ ବିଚାର କରିବା ଦାୟିତ୍ୱ କୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଆଇନଜୀବୀ ଋଷି ମଲହୋତ୍ରା ଏହି ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଆବେଦନରେ ଦର୍ଶାଯାଇଥିଲା ଯେ ଧାରା 354(5) ଅନୁଯାୟୀ ଦିଆଯାଉଥିବା ଫାଶୀ ଦଣ୍ଡ ଅତ୍ୟନ୍ତ କ୍ରୂର ଏବଂ ଅମାନବୀୟ। ମୃତ୍ୟୁଦଣ୍ଡ ଅତି କମ୍ ଯନ୍ତ୍ରଣାଦାୟକ ହେବା ଉଚିତ। ଏହାର ବିକଳ୍ପ ଭାବରେ ବିଷାକ୍ତ ଇଞ୍ଜେକ୍ସନ, ଗୁଳି କରିବା, ବିଦ୍ୟୁତ୍ ଝଟକା କିମ୍ବା ଗ୍ୟାସ୍ ଚାମ୍ବର ଭଳି ପଦ୍ଧତି ରହିଛି, ଯାହାଦ୍ୱାରା ଅପରାଧୀର ମୃତ୍ୟୁ କିଛି ମିନିଟ୍ ମଧ୍ୟରେ ହୋଇପାରିବ। ସେପଟେ କୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାର ଚାହିଁଲେ ମୃତ୍ୟୁଦଣ୍ଡର ବିକଳ୍ପ ପଦ୍ଧତିଗୁଡ଼ିକର ବ୍ୟାପକ ସମୀକ୍ଷା କରିବା ପାଇଁ ବିଶେଷଜ୍ଞଙ୍କର ଏକ କମିଟି ଗଠନ କରିପାରିବେ। ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଧରଣର ବିବାଦ ଦେଖିବାକୁ ମିଳିଛି। ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କୁ ନେଇ ଆରମ୍ଭ ହୋଇଥିବା ରାଜନୈତିକ ଟଣା ଓଟରା ଏବେ ଚରମ ସୀମାରେ ପହଞ୍ଚିଛି। ଡିଏମ୍କେ ମୁଖ୍ୟ ପତ୍ରିକା ମୁରାସୋଲିରେ କଡ଼ା ଭାଷାରେ ସମ୍ପାଦକୀୟ ପ୍ରକାଶ ପାଇଛି। ସ୍ୱାଧୀନତା ଦିବସ ସମାରୋହ ସମୟରେ ମୁଖ୍ୟମନ୍ତ୍ରୀ ବିଜୟ ଅଭିନେତ୍ରୀ ତ୍ରିଷାଙ୍କୁ ପ୍ରଥମ ପଙ୍କ୍ତିରେ ବସାଇବା ଏବଂ ପରସ୍ପରକୁ ଅଭିବାଦନ ଜଣାଇବାକୁ ଦଳ କଡ଼ା ବିରୋଧ କରିଛି। ସମ୍ପାଦକୀୟରେ ଏହାକୁ ମର୍ଯ୍ୟାଦାହୀନ ଏବଂ ଅଶୋଭନୀୟ ଦୃଶ୍ୟ ବୋଲି ବର୍ଣ୍ଣନା କରାଯାଇଛି। ନିକଟରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ଦଳର ମୁଖପତ୍ର ଜରିଆରେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତାମିଲନାଡୁରେ ସିନେମା ଏବଂ ରାଜନୀତିର ସମ୍ପର୍କ ପୁରୁଣା, କିନ୍ତୁ ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। କାବେରୀ ଜଳ ବିବାଦକୁ ନେଇ ଏକ ପ୍ରଦର୍ଶନ ସମୟରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ଅଭିନେତ୍ରୀ ତ୍ରିଷାଙ୍କୁ ନେଇ କିଛି ଏପରି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଚାରିଆଡ଼େ ନିନ୍ଦା ସୃଷ୍ଟି ହୋଇଥିଲା। ଏହି ମାମଲାରେ ଟିଭିକେ ପକ୍ଷରୁ ଅଭିଯୋଗ ପରେ ପୁଲିସ ଉଦୟନିଧିଙ୍କୁ ଅସ୍ଥାୟୀ ଭାବରେ ଅଟକ ମଧ୍ୟ ରଖିଥିଲା। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ 2025 ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। ଏଥର କୌଣସି ବି ଖେଳାଳିଙ୍କୁ ଖେଳରତ୍ନ ପୁରସ୍କାର ଦିଆଯାଇ ନାହିଁ। ଅନ୍ୟପଟେ 17 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେପରି 3 ଜଣ କୋଚ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ଚୟନ କରାଯାଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ଜଷ୍ଟିସ୍ ଅରୁଣ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିର ସୁପାରିଶ ଆଧାରରେ ସରକାର ଭିନ୍ନ ଭିନ୍ନ ବର୍ଗରେ ଖେଳାଳି, କୋଚ୍ ଓ ସଂସ୍ଥାଗୁଡ଼ିକୁ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଗତ 4 ବର୍ଷ ମଧ୍ୟରେ ଉତ୍କୃଷ୍ଟ ପ୍ରଦର୍ଶନ ସହିତ ନେତୃତ୍ୱ, କ୍ରୀଡ଼ାବିତ୍ ମନୋଭାବ ଏବଂ ଶୃଙ୍ଖଳା ପ୍ରଦର୍ଶନ କରୁଥିବା ଆଥଲେଟ୍ମାନଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଏ। ଚମତ୍କାର ପ୍ରଦର୍ଶନ ପାଇଁ ଅର୍ଜୁନ ପୁରସ୍କାର ପାଇବାକୁ ଥିବା ପ୍ରମୁଖ ନାମଗୁଡ଼ିକ ମଧ୍ୟରେ ହାଇ ଜମ୍ପର ଏବଂ ଡେକାଥଲନ୍ ଆଥଲେଟ୍ ତେଜସ୍ୱିନ ଶଙ୍କର, ସ୍ପ୍ରିଣ୍ଟର ମହମ୍ମଦ ଅଜମଲ ଭି ଓ ପ୍ରିୟଙ୍କା ଗୋସ୍ୱାମୀ ଏବଂ ବ୍ୟାଡମିଣ୍ଟନ ଖେଳାଳି ଟ୍ରେସା ଜଲି ଓ ଗାୟତ୍ରୀ ଗୋପୀଚନ୍ଦ, ଚେସ୍ ଖେଳାଳି ବିଦିତ ଗୁଜରାଟୀ ଏବଂ ଦିବ୍ୟା ଦେଶମୁଖ, ହକି ଖେଳାଳି ଲାଲ ରେଶମିଆମି ଏବଂ ରାଜକୁମାର ପାଲ ଏବଂ ସୁଟର ଅଖିଲ ସ୍ୱରାନ ସାମିଲ ଅଛନ୍ତି।